ଆରେ ଜିନା, ଆଜି କ'ଣ ଚିତା ପକେଇଛ? ଆଜି କ'ଣ କି? କାହିଁ ତମେ କ'ଣ ଜାଣିନ କି? ଆଜି ବା ହେଉଛି ଅରାନ୍ଧିଆ ଓଷା। ଓହୋ, ଆଜି ଅରାନ୍ଧିଆ ଓଷା। ତ ସାଙ୍ଗମାନେ, ଆମର ବର୍ଷକୁ ଥରେ ଅରାନ୍ଧିଆ ଓଷା ହୁଏ। ଅରାନ୍ଧିଆ ଓଷା ପାଇଁ ଜିନା ରାତି 4ଟାରୁ ଉଠିକି ଦୁବ ବରକୋଳି ପତ୍ର ନେଇ ଆସିଲେ ଆଉ କଣ୍ଟା ସିଜୁ ପତ୍ର ନେଇ ଆସିଲେ। କଣ୍ଟା ସିଜୁ ପତ୍ର ସିନ୍ଦୁର କଳା ଦେଇକି ତାକୁ ନାଗ ନାଗଣ ରୂପରେ ତାକୁ ସଜେଇ ଦେଲେ, କାହିଁକି ଆମ ନାଗ ନାଗଣ ଆମର ପୂଜା ହେବେ। ତ ସାଙ୍ଗମାନେ ଜାଣିଛନ୍ତି, ଆଜି ଦିନମାନ ହେଉଛି ଆମର ଚୁଲି ଆଜି ବନ୍ଦ। ଆଉ ଜିନା ରାତି 4ଟାରୁ ଉଠିକି ସେ ଗ୍ୟାସ୍ରେ ତାକୁ ରୋଷେଇ କରିଦେଇଛନ୍ତି। ଚୁଲି କାଲି ପୁରା ନିପା ନିପି କରିଦେଇଛନ୍ତି। ଆଉ ଆମର ଚୁଲିଠି ସେ ଠାକୁର ପୂଜା ହେବେ ଆଉ ଘରର ପ୍ରତ୍ୟେକ କୋଣରେ ସେ ଠାକୁର ଆଜି ପୂଜା ହେବେ। ତ ସେଥିପାଇଁ ରାତି 4ଟା ଜିନା ଉଠିକି ଗ୍ୟାସ୍ ଚୁଲା ଲଗେଇକି ଗ୍ୟାସ୍ ଚୁଲା ସବୁ ରୋଷେଇ ସାମଗ୍ରୀ ରେଡ଼ି କରିଦେଲେ। ତ ସାମଗ୍ରୀ ଥିଲା କ'ଣ ସାଙ୍ଗମାନେ ଜାଣିଛନ୍ତି? ଆଉ ଏଣ୍ଡୁଳି ପିଠା ଆଉ ଖଟା ତିଆରି। ସେଥିପାଇଁ ଜିନା ନଡ଼ିଆକୁ ଭାଜିଦେଲେ। ନଡ଼ିଆକୁ ଭାଜି ଦେଇକି ଏଣ୍ଡୁଳି ସଦୁଅ କରିଦେଲେ। ଏଣ୍ଡୁଳି ସଦୁଅ ଭିତରେ ତାକୁ ପୁର ଦେଲେ। ପୁର ଦେଇକି ଏବେ ଏଣ୍ଡୁଳି ପିଠା କରିଦେଲେ ଇଟିଲି ଛାଞ୍ଚ ସିଝେଇକି। ତ ସାଙ୍ଗମାନେ, ଏବେ ଆସିଲା ଖଟା ପାଳି। ତ ଭେଣ୍ଡି ଆଉ କଖାରୁ ଜିନା ଖଟା ବନେଇଲେ। ଏବେ ଠାକୁରଙ୍କ ପାଖରେ ପୂଜା ହେଇଗଲା। ପୂଜା ସରିଲା ପରେ ଜିନାଣୀ ମୋତେ ଫଟାଫଟ ଦେଇଦେଲେ ଖାଇବାକୁ। ତ ଏଣ୍ଡୁଳି ପିଠା ଖଟା ଆଉ ବହୁତ ବଢ଼ିଆ ହେଇଥିଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।